ଆମେ ଏବେ ଛିଡ଼ା ହେଇଛୁ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ ପାଖରେ। ଲକ୍ଷ ଲକ୍ଷ ଲୋକ ମାଘ ପୂର୍ଣ୍ଣିମାରେ ଏଠିକି ଆସନ୍ତି, ଏଠି ବୁଡ଼ ପକାନ୍ତି ଆଉ ସେମାନେ ଧର୍ମ କାର୍ଯ୍ୟ କରନ୍ତି। ଏଇ ପୁଷ୍କରଣୀ ଯାହା ଦେଖୁଛନ୍ତି ଆପଣ ବର୍ତ୍ତମାନ, ଏ ପୁଷ୍କରଣୀ ହେଉଛି ଚନ୍ଦ୍ରଭାଗା ନଦୀର ଏକ ଅଂଶ ବିଶେଷ। ଚନ୍ଦ୍ରଭାଗା ନଦୀ ଆଉ ନାହିଁ ଆଜି। ଚନ୍ଦ୍ରଭାଗା ନଦୀ ଆଜି ବିଲୁପ୍ତ। ସମୟର କରାଳ ବକ୍ଷରେ ଆଜି ଆମେ ଚନ୍ଦ୍ରଭାଗା ନଦୀକୁ ପାଉନୁ। ଏକଦା ମାଦଳା ପାଞ୍ଜିରେ ଏଇ ଚନ୍ଦ୍ରଭାଗା ନଦୀ ବିଷୟରେ ଉଲ୍ଲେଖ ଅଛି। ଯେତେବେଳେ କୋଣାର୍କ ଏଠି ମନ୍ଦିର ନିର୍ମାଣ ହେଲା 1300 ଶତାବ୍ଦୀରେ, ସେତେବେଳକୁ ଏଇ ନଦୀର ମୁହାଣରେ ଚନ୍ଦ୍ରଭାଗା ମନ୍ଦିର, ସୂର୍ଯ୍ୟ ମନ୍ଦିର ଗଢ଼ି ଉଠିଥିଲା। ପୁରାଣରେ ବର୍ଣ୍ଣିତ ଅଛି, କୃଷ୍ଣଙ୍କ ପୁଅ ସମ୍ବା, ତାଙ୍କର ଯେଉଁ ବ୍ୟାଧି ହେଇଥିଲା, କୁଷ୍ଠ ବ୍ୟାଧି ହେଇଥିଲା, ସେ ବ୍ୟାଧିରୁ ମୁକ୍ତ ହେବା ପାଇଁ ସିଏ ଏଠି ସୂର୍ଯ୍ୟଙ୍କ କିରଣକୁ ସିଏ ନେଉଥିଲେ ଦେହରେ ଏବଂ ତାଙ୍କର ଯେଉଁ ବ୍ୟାଧି ମୁକ୍ତ ହେବା ପାଇଁ ଏଇଠି ସିଏ ସୂର୍ଯ୍ୟ ସ୍ନାନ କରୁଥିଲେ। ବଡ଼ କଥା ହେଉଛି, ଗୋଟେ ନଦୀ ମରିଯିବା କଥା ଯୋଉ ଆମେ କହୁଛୁ ବାରମ୍ବାର, ସେ ନଦୀ ମରିଯାଇପାରେ, ମରିଯାଏ ମଧ୍ୟ। ଆଉ ଓଡ଼ିଶାର ଏଇ ଚନ୍ଦ୍ରଭାଗା ନଦୀ ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ, ଯୋଉଠି ନଦୀ ଗୋଟେ ମରିଯାଇଛି। ଏବଂ ଏଇ ନଦୀରେ ଯୋଉ ପଠା ବା ଯୋଉ ତାର ଗତିପଥ, ଏ ନଦୀ ଗତିପଥରେ ବର୍ତ୍ତମାନ ଦେଖିବେ ଆପଣ, ସବୁ କମର୍ସିଆଲ କମ୍ପ୍ଲେକ୍ସ ହେଉଛି, ତାକୁ ଅବରୋଧ କରାଯାଉଛି। ଏବଂ ଏ ନଦୀର ଅସ୍ତିତ୍ୱ ଯାହା ବି ଥିଲା, ଯାହା ବି ଅଛି, ସେ ଅସ୍ତିତ୍ୱ ବର୍ତ୍ତମାନ ପୁରାପୁରି ମାଟିରେ ମିଳେଇ ଦେବା ପାଇଁ ବର୍ତ୍ତମାନ ଏ ପ୍ରୟାସ ଚାଲିଛି। ଆମେ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ, ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ଓଡ଼ିଶାର ସବୁ ନଦୀ ଆମେ ଯାଉଛୁ, ଦେଖୁଛୁ ଏବଂ ନଦୀକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ଜାଗୃତି ଆଣିବା ପାଇଁ, ନଦୀକୁ ବଞ୍ଚେଇବା ପାଇଁ, ସଭ୍ୟତା ପାଇଁ, ସମାଜ ପାଇଁ, ଜୀବଜଗତ ପାଇଁ ଆମର ପ୍ରୟାସ ଆମର ଜାରି ରହିବ। ଆଜି ସେଇ କଣ୍ଟେକ୍ସଟ ଆମେ ଆଜି ଚନ୍ଦ୍ରଭାଗା ନଦୀ ପାଖକୁ ଆସିଛୁ। ଚନ୍ଦ୍ରଭାଗାର ଯେଉଁ ବର୍ତ୍ତମାନ ଯେଉଁ ପୋଖରୀ, ସେ ପୋଖରୀକୁ ଆପଣ ଦେଖୁଛନ୍ତି। ଆମେ ଆଶା ରଖିବା, ଆଉ ଦିନେ ଚନ୍ଦ୍ରଭାଗା ନଦୀ ପୁନର୍ଜୀବନ ପାଆନ୍ତା କି, ପୁଣି ଥରେ କୁଳୁକୁଳୁ ହେଇକି ଚନ୍ଦ୍ରଭାଗା ନଦୀ ବହନ୍ତା କି, ପୁଣି ଥରେ ଜୀବଜଗତକୁ ଯେଉଁ ପାଣି, ଜୀବନ ନଦୀ ଦେଇଥିଲା।
Boarding completed. Nurture. Discover. Fly with pride.